ସେତେବେଳେ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ପ୍ରେରଣା, ଉତ୍ସାହ ମୋତେ କେତେ ଯେ ସାହସ ଦେଇଛି, ସେ କଥା ମୁଁ ଶବ୍ଦରେ ପଦାକୁ ଗୋଡ଼ କାଢ଼ି ଗୋଟେ ନୂଆ ଜୀବନ ଆରମ୍ଭ ଆପଣମାନେ କରିଛନ୍ତି, ଏକ ନୂଆ ପରିବାର ଆପଣମାନେ ଗଠନ କରିଛନ୍ତି, ନୂଆ ସାଙ୍ଗସାଥି ଭଲ ପାଇବା ଖୋଜିଛନ୍ତି। ସେଥିପାଇଁ ଏ ନବଜୀବନ ସହିତ ନବଜୀବନ କିନ୍ନର ସଂଘ ତରଫରୁ ଆୟୋଜିତ ବହୁଚରା ମାତା ପୂଜାରେ ନିଜକୁ ସାମିଲ କରିବା ମୋ ପାଇଁ ଏକ ଗର୍ବର କଥା। ସମାଜର ଏକ ଅବହେଳିତ ଶ୍ରେଣୀ ଭାବରେ କିନ୍ନରମାନଙ୍କର ଏକ ମାନସିକତା ଆମ ସମାଜରେ ରହିଛି, କିନ୍ତୁ ସେମାନଙ୍କୁ କେଉଁଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେମାନଙ୍କୁ କେଉଁଭଳି ଭାବରେ ଉଚିତ ଶିକ୍ଷା ଦାନ କରାଯାଇ, ଉଚିତ ସ୍ୱାବଲମ୍ବୀ କରାଯାଇ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ସମ୍ପର୍କରେ ଆଜି ଆଲୋଚନା ହୋଇଥିଲା। ଉଭୟ ଆମର ଯେଉଁ ରହିଲା ଲିଙ୍ଗ ରହିଲା, ଉଭୟ ଲିଙ୍ଗ ପରେ ତୃତୀୟ ଲିଙ୍ଗ ଭାବରେ ଏମାନଙ୍କର ଯେଉଁ ଆବିର୍ଭାବ ହେଉଛି, ଦୀର୍ଘ ଦିନରୁ ରହିଆସିଛି, କିନ୍ତୁ ଆଜି ଆମେ ସଚେତନ ନାଗରିକ ହିସାବରେ ତାଙ୍କୁ ସୋସିଆଲ ଷ୍ଟାଟସ୍ ଦେବାର ଆବଶ୍ୟକତା ରହିଛି ଏବଂ ସରକାରମାନେ ଏକୁ ଦେଉଛନ୍ତି ଏବଂ ଆମମାନଙ୍କର ମାନସିକତାର ପରିବର୍ତ୍ତନ ଆବଶ୍ୟକ ଯେ ଏମାନଙ୍କୁ ନେଇ ମଧ୍ୟ ସାମାଜିକ ସ୍ତରରେ ଆମେ ସମାଜ ସଂସ୍କାର ଧର୍ମୀ କାର୍ଯ୍ୟଗୁଡ଼ିକୁ କରିପାରିବା।
ଆଜି ତ ହେଉଛି ଆମର ଗୋଟେ ଖୁସିର ମାହୋଲ, କାହିଁକିନା ବର୍ଷ ସାରାର ଦୁଃଖ ଆମେ ଆଜି ଭୁଲି ଯାଇଥାଉ ଏଇ ପୂଜାରେ, ମାଆଙ୍କ ପୂଜାରେ। ମାଆଙ୍କୁ ଏଇଥିପାଇଁ ପୂଜା କରୁ, ମା ଆମର ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ଆମର ଏଇଥିରେ ବହୁତ କିଛି ଗୁରୁମା ମାନେ, ଅଲ୍ ଓଡ଼ିଶାର ଗୁରୁମା ମାନେ ଏଥିରେ ଆସି ସାମିଲ ହୁଅନ୍ତି, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତି, ଆମମାନଙ୍କୁ ବିଶ୍ୱାସ କରନ୍ତି। ତା ଭିତରେ ବି ବହୁତ ପବ୍ଲିକ ଲୋକମାନେ ଆସନ୍ତି ଏଠି, ମାଆଙ୍କଠୁ ଆଶୀର୍ବାଦ ନେଇ ତାଙ୍କର କିଛି ଦୁଃଖ ଦୂର କରିବା ପାଇଁ ଆସିଥାନ୍ତି। ନାଇଁ, ଏଇଥିରେ କାଲକାଟାରୁ କିନ୍ନରମାନେ ବି ସାମିଲ ଅଛନ୍ତି, ଗୁରୁମାନେ ଅଛନ୍ତି ସାମିଲ। ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରୁ ଆମର ମହାଗୁରୁ ଅଛନ୍ତି ସ୍ୱିଟି ସାହୁ, ସିଏ ବି ମଧ୍ୟ ଆସିଛନ୍ତି। ଭୁବନେଶ୍ୱର, କଟକ, କେଉଁଝର, ପାରାଦୀପ, ସବୁଆଡ଼ୁ ବିଭିନ୍ନ ଜାଗାରୁ, ବ୍ରହ୍ମପୁରଠୁ ଲଗେଇକି ପୁରା ଅଲ୍ ଓଡ଼ିଶାର ଗୁରୁମାନେ ସବୁ ଆସିଛନ୍ତି।
ନିଶ୍ଚିତ ଭାବରେ ସମସ୍ତ ଭଦ୍ରକବାସୀ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଆମ ପ୍ରତି ଭଲ ପାଇବା, ଆମମାନଙ୍କର ଭଲ ପାଇବା, ସମସ୍ତଙ୍କ ଉପରେ ଏଇ ଆଶୀର୍ବାଦ ଥାଉ, ଏମିତି ଭଲ ପାଇବା ଥାଉ ଭଦ୍ରକ ବାସିନ୍ଦାମାନଙ୍କର। ଆଜି ହେଉଛି ବହୁଚରା ମାତା, ଆମ ଟ୍ରାନ୍ସଜେଣ୍ଡରମାନଙ୍କର ଇଷ୍ଟଦେବୀ। ଏଇ ମାତାଙ୍କ ପୂଜା ଦ୍ୱାରା ଆଜି ଭଦ୍ରକର ଜନକଲ୍ୟାଣ ପାଇଁ ଆମେ ଆଜି ପୂଜା କରିଛୁ। ସେମାନେ କେମିତି ମଙ୍ଗଳରେ ରହିବେ, କମ୍ୟୁନିଟି କେମିତି ଭଲରେ ରହିବ, ସେଇ ଜିନିଷଟା ଆଜି ଆଲୋଚନା ହେଇଥାଏ। ଏଥିରେ ଅଲ୍ ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ ଭାଗ ନେଇଛନ୍ତି ଆଉ ଏଠି ସବୁ ଡିଷ୍ଟ୍ରିକ୍ଟରୁ ବି ସବୁ ଆସିଛନ୍ତି। ଏଠିରେ କେମିତି ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ସେମାନେ କେମିତି କରିବେ, ଯେତେବେଳେ ଆମେ ଅଧିକାର ଉପରେ କାମ କରୁଛୁ, ଆମର ବି କିଛି ସମାଜ ପ୍ରତି ଅଧିକାର ଅଛି, ଆମେ ବି କାମ କରିବୁ। ଏ ଜିନିଷଟା ବିଷୟରେ ଆଜି ଭଦ୍ରକରେ ଆଲୋଚନା ହେବ।